ସାରା ଓଡ଼ିଶା ସାରା ଏବେ ସମସ୍ୟା ସୃଷ୍ଟି ହେଲାଣି ଗୋରୁ ଗାଈଙ୍କୁ ନେଇ। ବର୍ତ୍ତମାନ ଗୋରୁ ଗାଈମାନେ ଯେଉଁ ପ୍ରକାର ଅବସ୍ଥାରେ ରାସ୍ତା ଅବରୋଧ କରି ରାତିରେ କ'ଣ ଦିନରେ କ'ଣ ସବୁ ରହୁଛନ୍ତି, ସେଥିରେ ଗାଡ଼ି ଚଳାଚଳ କରିବାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ମଧ୍ୟ କାର୍, ବାଇକ୍ ଗୁଡ଼ିକ ଗାଡ଼ି ଉପରେ ମଧ୍ୟ ମାଡ଼ କରୁଥିବାର ବା ଧକ୍କା ହେଉଥିବାର ମଧ୍ୟ ଦେଖାଯାଉଛି। ଆଉ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ହେଉଛି ଆଠଗଡ଼ ସହର ଭିତରେ ଥିବା ସର୍ପେଶ୍ୱର ଛକ ବା ଗଦାସାହି ଛକ ଉପର ଦୃଶ୍ୟ। ଏଠି ଦେଖନ୍ତୁ, ଯଦି ଆପଣ ଗଣିବେ, ଯେଉଁ ଗୋରୁ ଗାଈକୁ ଯଦି ଗଣାଯିବ, ଏଠି ଆପଣଙ୍କୁ ଦେଖାଯାଉଛି 1, 2, 3, 4, 5, 6, 7, 8, 9, 10, 11, 12, 13ଟି ଗାଈ ଓ ଗୋରୁ ବର୍ତ୍ତମାନ ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିଛନ୍ତି। ରାସ୍ତା ଉପରେ ଆରାମରେ ଶୋଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ଆଠଗଡ଼ ସହର ଦୃଶ୍ୟ। କାରଣ ସେମାନଙ୍କ ପାଇଁ ବର୍ତ୍ତମାନ ଗୋରୁ ଗାଈ ଗୁଡ଼ିକୁ ଯେହେତୁ ବିଭିନ୍ନ ଜାଗାକୁ ଚୋରା ଚାଲାଣ କରାଯାଉଛି, ସେ ପରିପ୍ରେକ୍ଷୀରେ ଅନେକ ଗୋରୁ ଗାଈ ମଧ୍ୟ ଲୋକମାନେ ଆଉ କେହି ରଖୁନାହାନ୍ତି, ଗାଈ ଗୋରୁ ଘରେ ରଖୁନାହାନ୍ତି। ଆଉ ଯେଉଁମାନେ ବି ଗାଈ ଗୋରୁ ରଖୁଛନ୍ତି, ସେମାନେ ସବୁ ରାତିରେ ଛାଡ଼ି ଦେଉଛନ୍ତି। ଆଉ ତା ଭିତରେ ଅନେକ ଷଣ୍ଢ ମଧ୍ୟ ରହିଛନ୍ତି। ତେଣୁ କେବଳ ଗାଈ ଯେତେବେଳେ କ୍ଷୀର ଦେବ, ସେତେବେଳେ ସେ ଗାଈ ଗୁଡ଼ିକୁ ଘରକୁ ଅଡ଼େଇକି ନେବେ। କ୍ଷୀର ଦୁହିଁ ସାରିଲା ପରେ ପୁଣି ଗାଈକୁ ଛାଡ଼ିଦେବେ। ଇଏ ଆଠଗଡ଼ ସହରର ଦୈନନ୍ଦିନ ଦୃଶ୍ୟ। ଖାଲି ଆଠଗଡ଼ ସହରର ସର୍ପେଶ୍ୱର ଛକ ନୁହଁ, ରଥଗଡ଼ା, ଗୋପବନ୍ଧୁ ଛକ, ବସ୍ ଷ୍ଟାଣ୍ଡ, କନ୍ତଲୋ ଛକ, ପ୍ରାୟ ଚାରିଆଡ଼େ ଯଦି ଆଠଗଡ଼ ସହର ଭିତରେ ଦେଖାଯାଏ, ରାତି ଅଧରେ ଯଦି ଆପଣମାନେ 9ଟା ପରେ ବିଭିନ୍ନ ଜାଗାକୁ ବୁଲିବେ ସହର ସାରା, ତାହେଲେ ଅତି କମରେ 200ରୁ 300 ଗାଈ ଗୋରୁ ଏଭଳି ଅବସ୍ଥାରେ ବିଭିନ୍ନ ଛକ ଜାଗାମାନଙ୍କରେ ଏମିତି ସବୁ ଶୋଇଥିବେ ଏବଂ ସମସ୍ୟା ସୃଷ୍ଟି ହେଲାଣି ଗାଡ଼ି ଚଳାଚଳରେ। ଅନେକ ଲୋକ ମଧ୍ୟ ବେଳେବେଳେ ଏମାନଙ୍କର ଗାଈ ଗୋରୁମାନଙ୍କର ଯୋଗୁଁ ଧକ୍କାର ମଧ୍ୟ, ଗାଡ଼ି ଧକ୍କାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବିପଜ୍ଜନକ ଭାବେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ମଧ୍ୟ ବାଡ଼ଉଛନ୍ତି, ଷଣ୍ଢ ଗାଈ ଗୋରୁଙ୍କ ଉପରେ ମଧ୍ୟ ଚଢ଼ି ଯାଉଛନ୍ତି। ତେଣୁ ଏଭଳି ଅବସ୍ଥାରେ ସେମାନଙ୍କ ପାଇଁ ଏନ୍ଏସି ତରଫରୁ କୌଣସି ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉନି କିମ୍ବା ଏମାନଙ୍କୁ ନେଇକି ଅନ୍ୟତ୍ର କେଉଁଠି ଛଡ଼ାଯାଉନାହିଁ କିମ୍ବା ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି, ସେମାନଙ୍କ ବ୍ୟବସ୍ଥା ମଧ୍ୟ କେହି କରୁନାହାନ୍ତି। ପ୍ରାୟ ଅନେକ ସ୍ଥାନରେ ଗାଈ ଗୋରୁ ସବୁ ବିକ୍ରି କରିଦେଲେଣି। କିନ୍ତୁ ଏମାନେ ଯେହେତୁ ସମାଜରେ ଲୋକମାନେ ଯେଉଁମାନେ ଗାଈ ଗୋରୁ ସବୁ ରଖୁଥିଲେ, ସେମାନେ ଗାଈ ଗୋରୁ ରଖିବା ମଧ୍ୟ ବନ୍ଦ କରିଦେଲେଣି। କିନ୍ତୁ ରାତି ଅଧରେ ସନ୍ଧ୍ୟା ହେଲା ପରେ ସେମାନେ ଛାଡ଼ି ଦେଉଛନ୍ତି ଏବଂ ବଜାରରେ ସେମାନେ ବୁଲିବାଲି ଖାଇସାରିଲା ପରେ ପୁଣି ସକାଳୁ ସକାଳୁ ମାଲିକମାନଙ୍କ ଘରକୁ ସେମାନେ ଯାଉଛନ୍ତି ଏବଂ ଯେଉଁ ଗାଈ ଗୁଡ଼ିକ ଛୋଟ ଛୋଟ ବାଛୁରୀ ଦେଇ ପକାଇଛନ୍ତି ବା କ୍ଷୀର ଦେଉଛନ୍ତି, ସେମାନେ ପୁଣି କ୍ଷୀର ଦୁହିଁ ସାରିଲା ପରେ ସେମାନଙ୍କୁ ପୁଣି ଉପରଓଳି ଛାଡ଼ି ଦେଉଛନ୍ତି। ଏଭଳି ଅବସ୍ଥାରେ ଗାଈ ଗୋରୁଙ୍କ ପାଇଁ ରକ୍ଷଣାବେକ୍ଷଣର ଆବଶ୍ୟକ ରହିଛି କିମ୍ବା ପ୍ରଶାସନ ହୁଅନ୍ତୁ, ଏନ୍ଏସି ହୁଅନ୍ତୁ। ଦେଖନ୍ତୁ, ଏ ଗୋଟେ ଟ୍ରକ୍ ଆସୁଛି, କିଭଳି ଭାବରେ ରାସ୍ତା କଡ଼ରେ ଗାଈ ଗୋରୁ ସବୁ ଶୋଇଛନ୍ତି। ଯଦି ଜୋରରେ ଗାଡ଼ି ଆସିବ, ନିହାତି କମରେ ଗାଡ଼ି ଗୁଡ଼ିକ ଏଇ ଗାଈ ଗୋରୁଙ୍କ ଉପରେ ଚଢ଼ିବାଟା ନିଶ୍ଚିତ ଏବଂ ଧକ୍କା ହେବା ନିଶ୍ଚିତ। କେବଳ ମଣିଷ ଯେ ସୁରକ୍ଷିତ ରହୁଛନ୍ତି ତା ନୁହଁ, ଗାଈ ଗୋରୁ ମଧ୍ୟ ସୁରକ୍ଷିତ ନୁହନ୍ତି, ମଣିଷ ମଧ୍ୟ ସୁରକ୍ଷିତ ନୁହନ୍ତି। ଯିଏ ଯେଉଁଠି ପାରୁଛି ଗାଈ ଗୋରୁଙ୍କୁ ଅଡ଼ଉଛି। ତେଣୁ ଏଭଳି ଅବସ୍ଥାରେ ଆଠଗଡ଼ ଏନ୍ଏସି, ତେଣୁ ଏଇ ଯେଉଁ ଗାଈ ଗୋରୁକୁ ରାସ୍ତା ଉପରେ ସବୁ ଛାଡ଼ିଛନ୍ତି, ସେମାନଙ୍କ ମାଲିକମାନଙ୍କୁ ଯଦି କୁହନ୍ତେ ଗାଈ ଗୋରୁକୁ ନିଜ ନିଜ ଘରେ ରଖନ୍ତୁ, ନଚେତ ନାହିଁ ଆମେ ତାଙ୍କୁ କାଇନା ଗଦା କରୁଛୁ। କିନ୍ତୁ ଆଠଗଡ଼ ସହର ଭିତରେ ଆଉ କାଇନା ଗଦା ପୂର୍ବପରି ନାହିଁ। ତେଣୁ ଦେଖନ୍ତୁ, ଏଇସବୁ ଗାଡ଼ି ଗୁଡ଼ିକ, ଟ୍ରକ୍ ଗୁଡ଼ିକ, ବଡ଼ ବଡ଼ ଗାଡ଼ି ସବୁ ରାତିରେ ଏଇପଟେ ଯାଉଛି। 65 ନମ୍ବର ରାଜ୍ୟ ରାଜପଥ, ଏଇ କଡ଼ ଦେଇ ଗାଡ଼ି ଯାଉଛି। କିଭଳି ଅବସ୍ଥାରେ ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ ଯାଉଛନ୍ତି। ତେଣୁ ନିହାତି କମରେ ଯଦି ଦେଖାଯିବ, ଅତି କଡ଼େଇକି ସନ୍ତର୍ପଣର ସହିତ ସେମାନେ ଗୋଟିଏ ଗୋଟିଏ କରି ଯାଉଛନ୍ତି। ବଡ଼ ବଡ଼ ହାଇୱା ଟ୍ରକ୍ ଗୁଡ଼ିକ, ଯଦି ଗାଡ଼ି ଗୁଡ଼ିକ ଗାଡ଼ି ଗୋରୁ ଗାଈଙ୍କ ଉପରେ ଚଢ଼ିଯିବ, ତାହେଲେ ନିଶ୍ଚିତ ଘଟଣାସ୍ଥଳରେ ସେମାନଙ୍କ ମୃତ୍ୟୁ ହେବ, ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହେବ। ତେଣୁ ଏଭଳି ଅବସ୍ଥାରେ ଏନ୍ଏସିକୁ ଆମେ ଅନୁରୋଧ କରିବୁ ଯେ ଆଠଗଡ଼ ସହର ଭିତରେ କାଇନା ହାଉସ୍ କରନ୍ତୁ, କାରଣ ଆଗରୁ କାଇନା ହାଉସ୍ ଥିଲା। ଯଦି କାଇନା ହାଉସ୍ କରନ୍ତେ, ସେ ଗାଈ ଗୁଡ଼ିକୁ ନେଇକି କାଇନା ହାଉସ୍ରେ ରଖାଯାଆନ୍ତା, ସେମାନଙ୍କ ଉପରେ ଫାଇନ୍ କରାଯାଆନ୍ତା, ଗାଈ ମାଲିକ ବା ଯେଉଁମାନେ ଗାଈ ଗୋରୁ ରଖୁଛନ୍ତି ସେମାନଙ୍କ ମାଲିକମାନଙ୍କ ଉପରେ, ତାହା ହେଲେ ଯେ ସେମାନେ ଆଉ ସନ୍ଧ୍ୟା ହେଲେ ଗାଈ ଗୋରୁମାନଙ୍କୁ ଆଉ ରାସ୍ତା ଉପରକୁ ଛାଡ଼ନ୍ତେ ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।